କହିଦେମା।
ବେଶ, ମୁଁ ସେ କଥା ବି କହିଲି।
ଭାଇ ହବ ଭାଇ, ତୁମେ ଫଟୋ।
ଯୋଉ ପଚରେଇକି ଆସ।
ଯେ ନାଲେ ଓ ବହୁ କାହିଁ ବୋଲେ ରାନୀ ଏ ମା ତମକୁ ଗୋଟେ ପ୍ରଶ୍ନ କହିଛ ଲୋ, ସେଥିରେ ଯଦି
ମାଇ ଗୋ।
ଦେଇପାରବ ତେବେ ଯାହା ଘରକେ ଢୁକବ ବୋଲି କହିଲେ।
କାଁ ବୋଲିକରି କହୁଛନ୍ ଜାଣିଛ? ଯେନ୍ କଥାଟା ତମେ ପଚାରିଛ, ଇ କଥାଟା ଯଦି କହିଦେଲେ ତମର ଘରକେ ନେଇକରି ଆଉ ମତେ ପାନ ଟିକେ ଦେବ ଆର୍ ବତାବ ବୋଲେ ଇ କଥାଟା।
ଯେ ନା ଗୋ ବା, କହି ଦେଖ ନାଇଁ କାଁ ଗୋ।
ହେନ୍ତା କେ
ପହଲା ଆଚରণ ଦିଅ ବୋଲ।
ବାବୁ ମଦନ, ତ ଯିମା ମାଇ ଘରକେ।
ଦିଅ। ହଁ।
ନାଇଁ କେ? ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ମାଇ, ଯାହା ପଚାରିଲ ଦେବି ବୁଝାଇ। ଭାଦ୍ରବ ମାସରେ କୃଷ୍ଣ ପକ୍ଷରେ ଅଷ୍ଟମୀ ତିଥି ଯେ ସିଂହ ରାଶିରେ ସଜନୀ ଗୋ ମୁଇଁ ତ କହିଦେଲି ତୋ ଆଗରେ। ସଜନୀ ଗୋ, ସଜନୀ ଗୋ, କହିଦେଲି ତୋ ଆଗରେ। ଯାହା ପଚାରିଲ ଗୋ ପ୍ରେମଶିଳା ବାଳକ ନାମରେ କରଣ ଥିଲା ବୃହସ୍ପତି ବାରେ ହେଇ ଜନ୍ମ।
ହଁ।
ବୁଝାଇ କହିଲି ନାରୀ ଶୁଣୁଥିବ ଦେଇ ମନ।
ହଁ ପୂଜାରୀ।
ବାବୁରେ ମଦନ,
ଓ। ହଁ।
ଆଗ ଗୋଟି ଗୋଟି କରି କହୁଛି ଶୁଣୁଥିବ ଦେଇ ମନ। ମାଇ ଗୋ, ଶୁଣୁଥିବ ଦେଇ ମନ ସଜନୀ, ଶୁଣୁଥିବ ଦେଇ ମନ। ଯାହା ପଚାରିଲ ଗୋ ପ୍ରେମଶିଳା ବାଳକ ନାମରେ କରଣ ଥିଲା ବୃହସ୍ପତି ବାରେ ହେଇ ଜନ୍ମ।
ହଁ।
ବୁଝାଇ କହିଲି ନାରୀ ଶୁଣୁଥିବ ଦେଇ ମନ।
ବେଶ ବେଶ।
ମାଇ ଗୋ, ଶୁଣୁଥିବ ଦେଇ ମନ ସଜନୀ, ଶୁଣୁଥିବ ଦେଇ ମନ। ବାବୁରେ ମଦନ, ମାଇ ଘରକୁ କହିଦିଅ ଭାଦ୍ରବ ମାସ କୃଷ୍ଣ ପକ୍ଷେ ଅଷ୍ଟମୀ ତିଥିରେ ମଘା ନକ୍ଷତ୍ର ଲାଗିଥିଲା।
ହଁ ହଁ। ବେଶ। ହଁ ହଁ। ବେଶ ବେଶ। ହଁ ହଁ।
ଏଁ?
ବେଶ ବେଶ।
ଆର୍ ଆମେ ଜନ୍ମ ହେଇଥିଲୁ ବୋଲିକିରି ମାଇ ଘରକୁ କହିଦିଅ।
ଯେ ମାସିଏ କହିଲେ ନି হয় କେଁ?
ଏଁ?
ମାଉସୀ କହିଲେ ନି হয়?
ମାଉସୀ ବେଡ଼ିଟା ନାଇଁ ଜାନି।
ହଁ ଭାଇ।
ଏଁ? ତ ମାଇ ଗୋ,
ହଁ ବାବୁ।
ବାବୁ ମଦନ,
ଓ।
ତ ମାଇ ଘରକୁ ଯୋଉ କହିଦେବ ଆମେ ଭାଦ୍ରବ ମାସେ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ମଘା ନକ୍ଷତ୍ର ଲାଗିଥିଲା, ଆମେ ଜନ୍ମ ହେଇଛୁ ବୋଲି କହିଦେବ।
ହଁ। ଆଗୋ ମାଇ ଗୋ।
କାଁ ବୋଲେ ଗୋ ମାମୁ?
ଶୁନି ପାରିଲ କାଁ?
ହଁ ଗୋ ପିଲା।
ନଭା କଣା ପରେ ନକ୍ଷତ୍ର ଲାଗିଥିଲା ପରେ ଆମେ ସେନା ଜନ୍ମ ହେଇଛୁ আর ତମେ ଚିହ୍ନି ପାରୁଛ ଆମକୁ? ତମର ନିଜର ଗର୍ଭର ଭଞ୍ଜା ବନାଇଛୁ ଗୋ।
ସତେ କାଏଁ?
ହଁ ହଁ।
ଯେ ମାମୁ ଗୋ, ମୁଁ ତମକୁ ନାଇଁ ଚିହ୍ନି ତମ ଘରକୁ ଫେରି ଯାନ ଗୋ।
ଓ। ନେଇ ଚିହ୍ନି?
ନାଇଁ ଚିହ୍ନି ବୋଲଛନ୍।
ଏ ପିଲା।
ହଁ।
ମାଇଙ୍କର ବରଣ୍ଡା ଦେଖିଛୁ ବରଣ୍ଡା?
ନାଇଁ ନାଇଁ, ମୋର ସର ନାଇଁ।
ନି ଦେଖିବେ?
ନାଇଁ।
ତୁଇ ହେ ଭିତର ମୁଣ୍ଡାର ଶୋଇବୁ, ମୁଇଁ ବାହାର ମୁଣ୍ଡାର ଶୋଇବି। କାହିଁ ସେ ବାହାର ମୁଣ୍ଡା?
ଯେ ଗୋଟେ କଥା ବାବୁ, ମାଇ ଘରେ ଆମକୁ ନାଇଁ ଯିବି ବୋଲି କହିଲେ।
ହେନେ ଶୋଇଲା ଘା ଘା ମୁକ୍ତି ଯିମା। ବିଲକୁଲ नहीं।
ଆଗ ମାଇ ଆମେ ଚୋର ନୁହେଁ, ଡକାୟତ ନୁହେଁ, ଜାଣିଲ ଗୋ?
ହଁ।
ଆମେ ଗୋପପୁର ନନ୍ଦ ଯଶୋଦାଙ୍କ ପୁତ୍ରକୁ ଆମେ ତମର ଘରକେ ଆସିଛୁ।
ନିଜେ।
ତ ନାଇଁ ଯିବି ବୋଇଲେ।
ହଁ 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 ହଁ।
ହେଁ? ତୁଇ ମୋର ସପତି, ତୁଇ ମୋର ବଂଶୀ, ସୁନାରେ ଘର କରିଛୁ, କେନ୍ତା ତତେ ଯିବି ଭୁଲି।
नहीं ଭୁଲି ହେ। ଏ ବା, ହେ ତୋର ମାଉସୀ କେ ମତେ।
ତ ଆଜ୍ଞା ଗୋଟେ କଥାରେ ପଚାରିଥିଲେ ଯେ ସତ୍ୟ ଯୁଗେ
କାଁ ବୋଲି? ହଁ ହଁ।
ସେ କହୁଛ ଶିବ ପାର୍ବତୀ କାଁ ହେଲା ଯେ ହେଲେ, ରାଧା କୃଷ୍ଣ କାଁ ହେଲା ଯେ ହେଲେ, ହେଁ?
ବେ। ହେଲେ। ହଁ।
ଏଇଟା ବୋଲି ଆଜ୍ଞା ହଲେ ଏ କଥାଟା ପଚାରିଥିଲେ ଯେ ସତ୍ୟ ଯୁଗେ ଭଗବାନ ନୃସିଂହ ଅବତାର ଧରିଥିଲେ, ସେ ଜୀବ ଆର୍ ପରମ, ତ ସେ ହେଇଥିଲେ ଲକ୍ଷ୍ମୀ ଆର୍ ସେ ହେଇଥିଲେ ନୃସିଂହ।
ବେଶ ବେଶ। ବେଶ। ହଁ। ବେଶ ବେଶ।
ସତ୍ୟ ତ୍ରେତୟା ଯୁଗରେ ସେ ଜୀବ ପରମ ରାଧା କୃଷ୍ଣ ଅବତାରୀ ସେମାନେ ଏ ମର୍ତ୍ତ୍ୟ ଧାମରେ ଆଜି ଆସିଛନ୍।
ଆଚ୍ଛା। ବେଶ।
ହେଁ?
ହଁ ହଁ।
ତ ବାବୁ, ଏନ୍ତା କରି ଭଗବାନ ଚାରିଟା ଯୁଗେ ଚାରିଟା ଅବତାର ହେଇଛନ୍।
କହ ପିଲା। ହଁ ହଁ।
ଆଜ୍ଞା, ଆମେ ହଉଛୁ ଆପଣଙ୍କ ଶିଷ୍ୟ, ତ ଏନ୍ତା କିଛି ଖରାପ ନାଇଁ ଭାବେ।
ରାଇଟ୍।
ତ ଆମେ ସେ ପ୍ରକାରେ ଯିମା ଟିକେ ନାଇଁ ବାବୁ।
ରାଇଟ୍ ରାଇଟ୍।
ତ ଭାଇ ଗୋ, ତୁଇ ମୋର ବଂଶୀ, ତୁଇ ମୋର ସପତି, ସୁନାରେ ଘରେ କରିଛୁ, କେନ୍ତା ତତେ ଯିବି ଭୁଲି।
ହଁ ହଁ। नहीं ଭୁଲି ହୁଏ, नहीं ଭୁଲି ହୁଏ।
ନାଇଁ କେ ବାବୁ?
ମୁଇଁ ହେଲା ଭୁଲା ଲାଗୁଛେ ବାପା, ଯାହା ଲାଗୁଛେ ଯେ।
ତ ନଈ ଭିତରକେ ଗଲେ ବି ମାଇ ଘର କଥା
ହଁ ହଁ।
ଯେ ବାବୁ ଗୋ, ଯେ ବାବୁ ଗୋ, ତୁମେ ସପତ ସିନା ଘର କରିଛ,
ମୋର ମନେ ପଡୁଛି। ହଁ ମା।
ମୁଇଁ ସତେ।
ହେଲେ ସତେ ତ ଘର ନାଇଁ କରି।
ନାଇଁ ନାଇଁ ନାଇଁ, ସେଟା ତୁମେ ଆଲୁଆ ନାଇଁ ବୁଝ। ତୁଇ ମୋର ସପତି, ତୁଇ ମୋର ଜୀବନ୍ତୀ, ଘରେ ଘର କରିଛୁ, ତତେ ଯିବି ଭୁଲି। ରହିଗଲା ତୁମର କଥା ଭାବୁଥିଲି, ରହିଗଲା ତୁମର କଥା ଭାବୁଥିଲି, କଥା ଭାବୁଥିଲି। ବାବୁରେ ବଦ, ମାଇ ଘରକୁ କେନ୍ତା ଲାଗ୍ସି ଜାଣିଛ?
ଓ। ଏ ବା, ମତେ ହେଲା ଯାହା ଲାଗି ଜାଣିଛୁ।
ଆଗ ତୁମେ ମୋର ବେକର ମାଲି, ମାଇ ଗୋ, ତୁମେ ମୋର ବେକର ମାଲି, ମୋର ଜୀବନ ମୋର ସବୁ ସୁନାରେ ଘର କରିଛୁ, କେନ୍ତା ତତେ ଯିବି ଭୁଲି। ମାଇ ଗୋ, আর କାଁ ଜାଣିଛ? ଆଗ ହଜାରୁ ତ ପ୍ରେମ ଗଣରିସ।
କେ ରେ?
ଆଚରୁ ରହିଛି ଅଭିଳାଷ, ଅଭିଳାଷ। ହଜାରୁ ତ ପ୍ରେମ ଗଣରିସ।
ଏ ହେ।
ଆଚରୁ ରହିଛି ଅଭିଳାଷ, ଧନ ଅଭିଳାଷ। ଥଟ୍ଟା କଲି ଗୋ ଯାଇ ଗୋ
ହେ।
ଥଟ୍ଟା କଲି ଗୋ ଯାଇ ଗୋ ପ୍ରେମର ଶୋଭା ଦେଇ। ତୁମର ସବୁ, ତୁମର ଜୀବନ, ଯୁଗେ ମୁଇଁ ରାମ ହେଲି। ଧନୁ ଭାଙ୍ଗି ତତେ ବିବାହେ ଯୁଗେ ଧନୁ ଭାଙ୍ଗି। ତ୍ରେତୟା ଯୁଗେ ମୁଇଁ ରାମ ହେଲି। ଧନୁ ଭାଙ୍ଗି ତତେ ବିବାହେ ଯୁଗେ ଧନୁ ଭାଙ୍ଗି। କାହୁଁ ପାଇଥିଲ ସେ ଧନୁବତୀ? ମହାମହାପୁରୁଷ ବାଗି ସେ ଧନୁର କଥା କହର ସରଦା, ସେ ଧନୁର କଥା କହର ସରଦା, ଶୁଣିବେ ସଭା ମଣ୍ଡଳୀ। ତୁମର ସବ ତୁମର ଜୀବନ ରାଣୀରେ ଥରେ କରିଥିଲ ତୋ ବାବୁ
ଓ
ମାଇ ଘରକେ ଆଜି ଆମେ ଆସିଲା ଯେ ଆମକୁ ଚୋର ଠେଟ ବୋଲୁଛ।
ବେଶ ବେଶ ବେଶ।
ଆମେ ଚୋର କେ ସେ ଗୋ ମାଇ ମାଉସୀ, ଆମେ କିଏ ଜାଣିଛ?
ହଁ, କହିଦେ।
ତୁମେ ମୋର ମାଇ ହେବ ଭଞ୍ଜା ହେବି ତୁମର ତ। ବାବୁ ମୋର, ତୁମେ ମୋର ମାଇ ହେବ ଭଞ୍ଜା ହେବି ତୁମର ତ।
ଓ
ଯେ ମୁଇଁ ନାଇଁ ବୋଇଲି କାଁ?
ଚୋର ଚୋର ବୋଲି ଗାଲି ଦେଉଛ ଯେ, ଚୋର ଚୋର ବୋଲି ଗାଲି ଦେଉଛ ଯେ, ଚୋର ବୋଲି ନାଇଁ ଭାବ ତ, ଭାବ ତ, ଭାବ ତ। ମାଇ ଗୋ, ତୁମେ ମୋର ମାଇ ହେବ ଭଞ୍ଜା ହେବି ତୁମର ତ। ତୁମେ ମୋର ମାଇ ହେବ ଭଞ୍ଜା ହେବି ତୁମର ତ। ବାପରେ ମୋର, ଯେତେବେଳେ ମୁଇଁ ଜନ୍ମ ହେଇଥିଲି, 16 ସହସ୍ର ଗୋପୀକେ ଦେଖିପାରବେ ବୋଲିକିରି ମାଇ ଘରେ କେନ୍ତା କରି ଆସିଥିଲେ ଜାଣିଛ? ମାଇ ଘରେ ଲୁକି ଲୁକି ଆଇଥିଲେ। ମାଇ ଗୋ, ଆଗୋ ମାଇ, ଆର୍ କାହିଁକି ଜାଣିଛ? ଆଗୋ ଯେତେବେଳେ ମୁଇଁ ଜନ୍ମ ହେଲି, ଦେଖି ଆସିଥିଲ ମତେ ରାଣୀରେ, ଦେଖି ଆସିଥିଲ ମତେ। ଯେତେବେଳେ ମୁଇଁ ଜନ୍ମ ହେଲି, ଦେଖି ଆସିଥିଲ ମତେ ମାଇ ଗୋ, ଦେଖି ଆସିଥିଲ ମତେ। ଏ ମଥୁରାରେ ହାଟେ ବସିଥିଲା ହାଟର ବାଟେ ମତେ। ଯେତେବେଳେ ମୁଇଁ ଜନ୍ମ ହେଲି, ଦେଖି ଆସିଥିଲ ମତେ ମାଇ ଗୋ, ଦେଖି ଆସିଥିଲ ମତେ।
ନାଇଁ ହୁଏ ବେ।
ମଥୁରାରେ ହାଟେ ବସିଥିଲା ହାଟର ବାଟ। ବାବୁରେ ମଦ, ମାଇ ଘରେ ଡାଇରେକ୍ଟ ଯଦି ଆସିଲେ
ଓ ପିଲା। ହଁ ହଁ
ମତେ ଏଇ ଲୋକ ନା ବୋଲବେ, ହ୍ୟାঁ, ଗୋପ ନର ନାରୀ ମତେ ନିନ୍ଦା ଦେବେ ବୋଇଲାର ମାଇ ଘରେ ବେଗରେ ଧଇଲେ ବଜାର ଧରିକିରି ବିକା ହଟନିକେ ଗଲା ଏନ୍ତା ଆସିଥିଲେ।
ହଁ ଭାଇ, ହଁ ହଁ ହଁ, ସତେ କେ
ଆଗ ଯେତେବେଳେ ମୁଇଁ ଜନ୍ମ ହେଲି, ଦେଖି ଆସିଥିଲ ମତେ ମାଇ ଗୋ, ଦେଖି ଆସିଥିଲ ମତେ। ଏ ମଥୁରାରେ ହାଟେ ବସିଥିଲା ହାଟର ବାଟେ ସତେ। ଆର୍ କେନ୍ତା କରିଥିଲେ ଜାଣିଛ?
କହିଦିଅ।
ଯେତେବେଳେ ଆଇଲେ, ଆଗ କୋଳେ ଧରି କରି ଚୁମା ଦେଇଥିଲ, ସେ କଥା ଗଲ ନ ଭୁଲି ରାଣୀରେ, ସେ କଥା ଗଲ ନ ଭୁଲି। ସେ କଥାକେ ମୁଇଁ ସୋର କରିଦେଲେ ମାଇ ମୋର କଲିଜା ଯାଉଛେ ଛିଡ଼ି।
ମାଇ ଗୋ, ମାଇ ଗୋ, ମାଇ ଗୋ, କଲଜା ଯାଉଛେ ଛିଡ଼ି। ଏ ବା, ତୋଟା ଭିତର ସେ ଛିଡ଼ି ଦେ, ମୋରଟା ବାହାର ଛିଡ଼ି ବାପା।
ବାବୁ ମଦ, ସେ କଥା ମାଇ ଘରକୁ କହିଲା ବେଳକେ ଖାଲି ଚୋର କରି କରି କହୁଛ, ଆମକୁ ଟିକେ ଲାଜ ଲାଗୁছে।
ଏ ହଁ ଭାଇ, ଲାଜ ଲାଗୁଥିବା, ଲାଜ ଲାଗୁଥିବା।
ଆଗ ଯେତେବେଳେ ମୁଇଁ ଜନମ ହେଲି ଦେଖି ଆସିଥିଲ ମତେ, ମାଇ ଦେଖି ଆସିଥିଲ ମତେ, ମଥୁରା ବସିଥିଲା ବାଟେ ମତେ। ଏ କୋଳେ ଧରି କରି ଚୁମା ଦେଇଥିଲ, ସେ କଥା ଗଲ ନ ଭୁଲି, ମାଇ ସେ କଥା ଗଲ ନ ଭୁଲି। ସେ କଥା ଟିକେ ସୋର କରି ଦେଖ ରାଜା ବୋଲେ ଶୁଣି। ସେ କଥା ଟିକେ ତୁମେ ମନେ କର, ସେ କଥା ଟିକେ ତୁମେ ମନେ କର, ସେ କଥା ଟିକେ ତୁମେ ମନେ କର। ମାଇ ଗୋ, ଏ ତୁମର ମନେ ଅଛି କି ନାହିଁ ଗୋ? ଏ ତୁମର ମନେ ଅଛି କି ନାହିଁ ଗୋ? ତୁମେ ମୋର ମାଇ ଗୋ କଥା
ଦବୁ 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 ଦବୁ।
ବାବୁରେ ମଗ,
ହଁ,
ଯେତେବେଳେ ମାଇ ଘରକେ ଆସିଛୁ, ତମର ଘରେ ଯଦି ପଖାଲ ନାଇଁ ନବ, ଆମକୁ କମ ସେ କମ ବାସି ହେଲେ।
ବେଶ। ଯେ ଶୁଣ ତ, ୟାଡ଼ା ୟାଡ଼ା ୟାଡ଼ା, ତିନିଟା କଥା ତ ଯଦି ମାଇ ଘରେ ନାଗୋ,
କାଁ ବୋଇଲ ଗୋ?
ଏ ତମର କୁଠିରେ ଅଛି କି ନି? ମହି ମହା ଟିକେ ଦହି ଅଛି କି ନି?
କିଛି ନା, କିଛି ନା, କିଛି ନା।
କ୍ଷୀରସା ଅଛି କି ନି? ଯଦି ଦହି ମହି ନାଇଁ ନ, ଏ ହାଡ଼ି ମେଲା ହେଇଛେ ବୋଇଲେ ଏ ଖପରା ଟିକେ ଚାର୍ଜେ ପକାମୁ ହେଲେ।
ଯେ ବାବୁରେ ମଦ, ଘରେ ଯଦି ମାଇ ଘର କିଛି ନାଇଁ ନ, କମ ସେ କମ ନଈ ପଡ଼ିଆ ଲୋକ ଆମକୁ ଚାଇଁ ଟିକେ ଦେଇ ପାରବ।
ଓ ହଁ,
ଆମର ପାଟି ସୁଖ ଛୁଆ ଲୋକ ନେଇ କେ ବାବୁ।
ବେଶ ବେଶ
ଆଗୋ ଘରେ ଯଦି ଅଛେ ବଏଲେ ବାସି କାଞ୍ଜି ମୁଠେ ଦିଅ, ମାଇ ଗୋ, ବାସି କାଞ୍ଜି ମୁଠେ ଦିଅ। ବାସି କାଞ୍ଜି ନାଇଁ ନ ବଏଲେ ହସି କରି କଥା ହୁଅ, ବାସି କାଞ୍ଜି ନାଇଁ ନ ବଏଲେ ହସି କରି କଥା ହୁଅ। ବାବୁରେ ମଦ, ହେ ବାସି ମୁଠେ ଯଦି ଦେଲେ, ବାସି ଯଦି ନାଇଁ ନ ଆମକୁ ପାଣି ଟିକେ ଦେଲେ ବି 15 ଦିନ ଭୋକେ ଥିଲେ ବି କେନ୍ତା ଲାଗବା ଆମକୁ ଜାଣିଛ କି ନାଇଁ?
ବେଶ ବେଶ।
ଆଗୋ ହସି କରି ତୁମେ କଥା କହିଦେଲେ, ହସି କରି ତୁମେ କଥା କହିଦେଲେ, ହସି କରି ତୁମେ କଥା କହିଦେଲେ। ବାବୁରେ ମଦ, ଲାଲୁ ବୋଲେ ଆମକୁ ଖାଇଲା ଲେଖେ ଲାଗଲା ତ, ଲାଲୁ ବୋଲେ ଆମକୁ ପିଇଲା ଲେଖେ ଲାଗଲା ତ।
ଏ
ତୁମେ ମୋର ମାଇକେ ମଗ କଥା ତୁମର, ତୁମେ ମୋର ମାଇକେ ମଗ କଥା ତୁମର। ମାଇ ଗୋ,
ହଁ ଗୋ ବାବୁ।
ଆମକୁ ସୋ ଭୋଗ ଲାଗଲା ନ ଆମେ ଚୋର ବି ସେ ଆମକୁ ଚୋର ବୋଲିକି ତମେ କେତେ ଗାଲି ଦେବ ଯେ କହ ତ ଆମକୁ ତମର ଘର।
ବେଶ। ଯେ ଶୁଣ ତ, ଯଦି ମାଇ ଘରେ ହେତେ ଆମର ତ ଛୁଆ ଲୋକ, ଯଦି କେହି କଥା ପଚରାତେ, ଘରକେ ଟିକେ ଢୁକାତେ, ପାଣି ଟିକେ ଦେତେ, ବସାତେ, ଆର୍ ସୁଆଲି ସୁଆଲି ଟିକେ ପଚରାତ ଗୋ।
ହଁ, ତ ଭଲସେ ବୁଝେଇ ଦିଅ, ଆମେ ଛୁଆ ଲୋକ, ତମର କବାଟ ଖୋଲ ବଲ।
ଏ ମା, ଟିକେ ଖୋଲି ଦେ।
କାଣା ଖୋଲିଦେବ ପିଲା?
ସିରି ଦି ଆଙ୍ଗୁଳ ଖୋଲ, ମାଛି ହିଁ ଢୁକି ଯିବୁ।
ନାଇଁ ଗୋ ପିଲା,
ହେଁ, ନେଇ ପାରେ।
ତୁମର ତମର ଘରକୁ ଫେରି ଯାଉନ।
ଏ ପିଲା କୃଷ୍ଣ, ଏ ବା ନେଇ ବୋଇଲେ ଯେ ଯେ ଶୁଣ ତ, ନେଇ ବୋଇଲେ ବି ଅଲବତ ରହମା ଆଜି ନିବ ପାପ ହେବା।
ହଁ ହଁ ବାବୁ କହ, ନା ବୋଲେ ମାଇ ଗୋ ବିଲକୁଲ ନା ବୋଲଛ। ହଁ, ତାଲା ଫଟାମା
ମାଇ ଘରେ ଯୋଉ ପାପ ହେନି ହୁଏ।
ହେନ୍ତା ତ ଗୋଟେ କଥା ମାଇ ଘରକୁ ପଚରାମା।
ହଁ, କହିଦେ କହିଦେ।
ମାଇ ଗୋ, ତମକୁ ଗୋଟେ କଥା ଆମେ ପଚାରୁଛୁ ହେଲେ ତମେ କହ ନେଇ କା ବାବୁ?
ବେଶ।
ତ ଏ ମର୍ତ୍ତ୍ୟ ମଣ୍ଡଳରେ ସତୀ କିଏ ହେଇଥିଲା, ଏଇ କଥାଟା ପଚରାମା ନାଇଁ?
ନାଇଁ, ସତୀ ତାଙ୍କ ନନୀ ହେଇଯିବ।
କିଏ ଏମାନେ ମାସି?
ହଁ ହଁ ହଁ,
ହେଁ,
ତାଙ୍କ ନନୀ ଏତିକି ସତୀ କେହେ ନାଇଁ।
ଶୁଣ ଗୋ ସଜନୀ, ଶୁଣ ମୋର ବାଣୀ,
ନନି ଲୋ, ଏ ବାବୁ ଯେନ୍ କଥା ପଚରାବେ କହି ଜଣେ କେ ନନି ଲୋ।
କରେ ଲୋ। ହ୍ୟାଲୋ। ହଁ। ଓ କରେ ଲୋ।
କହି ଜଣେ କେ। ଏ ନନି।
ହ୍ୟାଲୋ।
ଆରେ କାଏ ମୋହନି ମତେ ଲଗେଇ ଦେଲା। ଆର୍ କେ ମନ୍ଦିରେ ନା ଆରେ ମୁଇଁ ଝରି ମରୁଛେ।